କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ଦଲାଲି କରୁଥିବା ଅଭିଯୋଗରେ ଧର୍ମଗଡ଼ ପୁଲିସ 2 ଜଣ ଟେକ୍ନିସିଆନ, 3 ଜଣ ଦଲାଲ ଓ ଟଙ୍କା ନେଇ ରକ୍ତଦାନ କରୁଥିବା ଅଭ୍ୟାସଗତ 2 ଜଣ ରକ୍ତଦାତାଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ମୋ ସରକାର ଯୋଜନା ଲାଗୁ କରିବା ପରେ ଡାକ୍ତରଖାନାମାନଙ୍କରେ ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି, ଯାହାକି 2 ଦିନ ତଳେ କଳାହାଣ୍ଡି ଜିଲ୍ଲାପାଳ ଧର୍ମଗଡ଼ ସରକାରୀ ଡାକ୍ତରଖାନାକୁ ଅଚାନକ ପରିଦର୍ଶନ କରିବାକୁ ଆସିଥିଲେ। ହେଲେ ସେହି ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣେ ଗରିବ ରୋଗୀ 2 ପ୍ୟାକେଟ ରକ୍ତ ଦଲାଲ ଜରିଆରେ 3000 ଟଙ୍କା ଦେଇ କିଣିଥିବାର ପ୍ରକାଶ କରିଥିଲେ। ତେଣୁ ଏହାପରେ ଜିଲ୍ଲା ପ୍ରଶାସନ ତରଫରୁ ତନାଘନା ଆରମ୍ଭ କରାଯାଇଥିଲା ଓ କଳାହାଣ୍ଡି ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଧର୍ମଗଡ଼ ଥାନା ଅଧିକାରୀ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଥିବା ଏସ୍ପି ବାତୁଳ ଗଙ୍ଗାଧର ଧର୍ମଗଡ଼ ଥାନାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ଆମର ସବ୍ ଡିଭିଜନାଲ ମେଡ଼ିକାଲ ହସ୍ପିଟାଲ ଧରମଗଡ଼ରେ ଗୋଟେ ବୁଢ଼ୀ ତାଙ୍କ ସ୍ୱାମୀକୁ ନେଇକରି ଆସିଥିଲେ। ତାଙ୍କୁ ବ୍ଲଡ଼ ଟ୍ରାନ୍ସଫ୍ୟୁସନ୍ ପାଇଁ ସେ କମ୍ପ୍ଲେଣ୍ଟ କରିଥିଲେ କି ତାଙ୍କୁ 1500 ଟଙ୍କା ଦେବାକୁ ପଡ଼ିଲା ବ୍ଲଡ଼ ପ୍ୟାକେଟ୍ କିଣିବା ପାଇଁ। ତ ତା କମ୍ପ୍ଲେଣ୍ଟରେ, ତା ପିଟିସନରେ ଆମକୁ medical officer, sub divisional hospital Dharamgarh ଗୋଟେ ରିପୋର୍ଟ ଦେଲେ। ସେ ରିପୋର୍ଟ ଉପରେ ଆମେ ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ଆମେ ଚାରିଟା ଆକ୍ୟୁଜଡକୁ ଧରିଲୁ। ସେ ଚାରିଟା ଆକ୍ୟୁଜଡ କନଫେସ୍ କରିଛନ୍ତି କି ସେମାନେ ଟଙ୍କା 1500 ଟଙ୍କା ଫର୍ ଇଚ୍ ବ୍ଲଡ଼ ପ୍ୟାକେଟ୍ ନେଇକିରି, ଗୋଟେ ଡୋନର ବି ସେଥିରେ 500 ଟଙ୍କା ନେଇଛି। ଦୁଇଟା ଡୋନରରୁ ଦୁଇଟା ବ୍ଲଡ଼ ପ୍ୟାକେଟ୍ ନେଲେ। ମୂଳ କଥା ଏ ଅଛି କି ବ୍ଲଡ଼ ବ୍ୟାଙ୍କରେ ଯେଉଁ ଲ୍ୟାବ୍ ଟେକ୍ନିସିଆନ୍ ମାନେ ଅଛନ୍ତି ଦୁଇଟା ଲୋକ, ଏମାନେ ଏମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଯେଉଁ ପେସେଣ୍ଟ ଆସିବ ବ୍ଲଡ଼ ପାଇଁ, ତାଙ୍କୁ କହିବେ କି ଆପଣ ଡୋନରକୁ ଆଣନ୍ତୁ, ଏକ୍ସଚେଞ୍ଜରେ ଆମେ ଦେବୁ। ସେଟା actually it should not have happened. ଏଇଟା ମନା ଅଛି, କରିବା କଥା ନୁହେଁ। ସେମାନେ ସେମିତି କହିଲେ ସେମାନେ ଦଲାଲ ପାଖକୁ ଯିବେ, ଦଲାଲ ଟଙ୍କା ଆଣିବେ, ଦଲାଲ ଟଙ୍କା ନେବେ ଆଉ ବ୍ଲଡ଼ ପ୍ରୋଭାଇଡ଼ କରିବେ। ତ ଏଥିରେ ଦୁଇଟା ଲ୍ୟାବ୍ ଟେକ୍ନିସିଆନ୍ ଇନଭଲ୍ଭ ଅଛନ୍ତି, ଚାରିଟା ମିଡିଲମ୍ୟାନ୍, ମିଡ଼ିଏଟର, ଦଲାଲ ମାନେ, ଆଉ ଦୁଇଟା ଡୋନର ଯେଉଁମାନେ ପଇସା, ତାଙ୍କୁ ଡୋନର ବି କହିବା କଥା ନୁହେଁ, ବ୍ୟାପାରୀ କହିଲେ ଭଲ। ତ ଦୁଇଟା ବ୍ଲଡ଼ ଯେଉଁମାନେ ବିକିଛନ୍ତି, ସେ ଟୋଟାଲ ଆକ୍ୟୁଜ୍ଡ ପର୍ସନ୍ସ ହେଲେ ସାତଟା ଲୋକ। ଜଣେ ଆବସ୍କଣ୍ଡିଂ ଅଛି ଆଉ ଛଅ ଲୋକଙ୍କୁ ଆମେ ଧରିଛୁ। ସମସ୍ତେ ଜାଣିଛନ୍ତି, ଏ ଗୋଟେ ମୋ ସରକାର ଇନିସିଏଟିଭରେ RTO office ବା and medical hospital, government medical hospital ଯେଉଁ ଦଲାଲ ମାନେ ଅଛନ୍ତି, ଫ୍ରି ମେଡ଼ିସିନ ମଝିରେ ଫସୁଛନ୍ତି, ମେଡ଼ିକାଲ ଟେଷ୍ଟ ମଝିରେ ଫସୁଛନ୍ତି, ବ୍ଲଡ଼ ଡୋନେସନରେ ଫସୁଛନ୍ତି, ଏମାନଙ୍କୁ ୱିଡ୍ ଆଉଟ୍ କରିବା ପାଇଁ ଆଉ RTOରେ ଯେଉଁ ଲାଇସେନ୍ସ ପାଇଁ, ଅନ୍ୟ ଅନ୍ୟ ଭେହିକଲ୍ କାମ ପାଇଁ ଯେଉଁ ମିଡିଲମ୍ୟାନକୁ ୱିଡ୍ ଆଉଟ୍ କରିବା ପାଇଁ ପ୍ରାୟୋରିଟି ନେଇଥିଲା ସରକାର, ମୋ ସରକାରରେ, ସେଥିରେ ସ୍ପେଶାଲ ଡ୍ରାଇଭ୍ ଆମେ କରୁଛୁ। ତ ଆଜି ଦିନେ ଆମେ ଇଏ ସ୍ପେଶାଲ ଡ୍ରାଇଭ୍ରେ ଧରମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଆମକୁ ଇଏ ଦଲାଲ ମାନ, ଚାର ଦଲାଲ ମାନଙ୍କୁ ଯେଉଁ और ଦୁଇଟା ଲ୍ୟାବ୍ ଟେକ୍ନିସିଆନକୁ ଆମେ ଧରିଛୁ, ଯେଉଁମାନେ ବ୍ଲଡ଼ ବିକୁଛନ୍ତି। ତ କଣ୍ଟିନ୍ୟୁଅସଲି ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ କରୁଥିଲେ। ଆଜି ଆମେ କେସ୍ କରିକିରି ଏନକ୍ୱାରି କରୁଛୁ और ପ୍ରପର ଲିଗାଲ ଆକ୍ସନ୍ ନେବୁ। କଭର କରିବା ପାଇଁ କିଛି ନାହିଁ କି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।